ତେଲକୋଇ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଲଣ୍ଡାରେ ସ୍ୱାସ୍ଥ୍ୟ ଶିବିର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ମଲଣ୍ଡା ଗ୍ରାମରେ ସ୍ୱାସ୍ଥ୍ୟ ଶିବିର। ଓଡ଼ିଶା କେନ୍ଦୁପତ୍ର ସଂଗଠନ ପକ୍ଷରୁ କେନ୍ଦୁପତ୍ର ତୋଳାଳି ଏବଂ ଅଞ୍ଚଳର ଜନସାଧାରଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ମଙ୍ଗଳ ପରିବେଶ ବିଭାଗ ଅଧିକାରୀ ଏଚ୍ ଡି ଧନରାଜ, ସ୍ଥାନୀୟ ବିଧାୟକ ଫକୀର ମୋହନ ନାୟକ ଏବଂ ତେଲକୋଇ ବନାଞ୍ଚଳର କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶତାଧିକ ଜନସାଧାରଣ ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇପାରିଛନ୍ତି।
କେନ୍ଦୁପତ୍ର ସଂସ୍ଥା, ଜଙ୍ଗଲ ବିଭାଗ, ଓଡ଼ିଶା ସରକାର ତାଙ୍କ ତରଫରୁ କ୍ୟୁଆରବିଆଇ ଆଉ ଏସ୍ବିଆଇଙ୍କର ମିଳିତ ଉଦ୍ୟମରେ କେନ୍ଦୁଝର କେନ୍ଦୁପତ୍ର ବନଖଣ୍ଡରେ ଆସନ୍ତା ମାସ ଭିତରେ 15ଟା ହେଲ୍ଥ କ୍ୟାମ୍ପ ହେବାକୁ ଯାଉଛି। ତ ଅଲରେଡ଼ି କେନ୍ଦୁଝର ସଦର କନଷ୍ଟିଟ୍ୟୁନ୍ସିରେ ପାଞ୍ଚଟା କ୍ୟାମ୍ପ ହେଇସାରିଛି ଆଉ ଆଜି ତେଲକୋଇ କନଷ୍ଟିଟ୍ୟୁନ୍ସିରେ ଟୋଟାଲ୍ ଯେଉଁ 11ଟା କ୍ୟାମ୍ପ ହେବ, ତାର ପ୍ରଥମ କ୍ୟାମ୍ପ ଆଜି ମଲାଣ୍ଡାରେ ହେବାକୁ ଯାଉଛି। ତ ୟାର ମେନ୍ ଉଦ୍ଦେଶ୍ୟ ହେଲା, ଯେଉଁଠି ଇଣ୍ଟେରିୟର ଏରିଆ ଅଛି, କେନ୍ଦୁପତ୍ର ତୋଟୱାଳି ଯେଉଁ ତାମାନେ ଡିସେଣ୍ଟ୍ରାଲାଇଜ୍ ୱେରେ କ୍ୟାମ୍ପ କଲେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଯେଉଁ ମା ମାନେ ଛୋଟ ମୋଟ ହେଲ୍ଥ ସମସ୍ୟା ବହୁତ ଦିନ ଧରି ଡିଲେ କରି କରି, ଆଜି ଯିବା କାଲି ଯିବା, ଯାଆନ୍ତି ନାହିଁ, ଆଉ ସେଇ ତା ଯୋଗୁଁ ଯେଉଁ ରୋଗଟା ବଢ଼ି ବଢ଼ି ଯାଏ। ତ ମୁଁ ଭାବିଛି, ଯେଉଁ ମା ମାନେ ବିଶେଷ କରି ଲାଜ କରନ୍ତି ହସ୍ପିଟାଲ ଯାଆନ୍ତି, ଆଉ ସ୍ୱାସ୍ଥ୍ୟରେ ଅନନେସେସରି ଯେଉଁ ଏକ୍ସପେଣ୍ଡିଚର ହେଇଥାଏ ଡିଲେ ଯୋଗୁଁ, ସେଇଟା ବି କମିଯିବ। କୁଟୁମ୍ବ ଆଉ ସେ ସାହି ଗାଁ ଲୋକମାନେ ସୁସ୍ଥ ରହିବେ, ଏଇଟା ଗୋଟେ ଉଦ୍ଦେଶ୍ୟ ଅଛି। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଖବର। ଓଡ଼ିଶା ସରକାରଙ୍କ ଦ୍ୱାରା ଏ କେନ୍ଦୁଲିଫ୍ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ ଏ ସ୍ୱାସ୍ଥ୍ୟ ସେବା ଶିବିର, ଯାହାକି ଆଗାମୀ ଦିନରେ ଆହୁରି ଏମିତିଆ ଏ ମଲଣ୍ଡା ପରି ଆହୁରି 11ଟା ଜାଗାରେ ହେବ। ନିହାତି ଭାବରେ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ଦୁର୍ଗମ ଅଞ୍ଚଳରେ ହେଉଛି, ଯାହାଦ୍ୱାରା କି ଏଠାକାର ସବୁ ଜନସାଧାରଣ, ଯେଉଁମାନେ କି ଯାହାଙ୍କ ପାଖରେ ଗାଡ଼ି ଘୋଡ଼ା ନାହିଁ, ମେଡ଼ିକାଲରେ ପହଞ୍ଚିବା ପାଇଁ ଅସୁବିଧା ସମୟରେ, କି ଯେଉଁମାନେ ଏତେ ଦୂରକୁ ଯିବା ପାଇଁ ଚାହୁଁନାହାନ୍ତି, ନିହାତି ଭାବରେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଟିମ୍ ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଯାହାଦ୍ୱାରା କି ଆମେ ଦେଖିଲୁ ଯାହା ଡାଟା, ବିଗତ ଦିନରେ ବି ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ପାଖାପାଖି ସବୁ ହେଲ୍ଥ କ୍ୟାମ୍ପରେ 150, 200 ଏମିତିଆ ପେସେଣ୍ଟ ମଧ୍ୟ ହେଉଛନ୍ତି ଏବଂ ଯାହାଦ୍ୱାରା କି ଏ ଅଞ୍ଚଳର ଲୋକମାନେ, ଦୁର୍ଗମ ଅଞ୍ଚଳ ହେଇଥିବାରୁ ରାସ୍ତାଘାଟ ତାଙ୍କ ପାଇଁ ଏତେ ଦୂର ଯିବା ସମ୍ଭବ ହେଉନଥିବାରୁ, ଆଜି ଯେତେବେଳେ ହେଲ୍ଥ ଟିମ୍ ତାଙ୍କ ପାଖରେ ପହଞ୍ଚିଛି ସେ ସେବା ଦେବା ପାଇଁ। କିନ୍ତୁ ଏବେ ବି ଚାଲିଛି। ଯେଉଁ ଜାଗାରେ ଯିଏ ମୋତେ ଦେଖା କଲେ ତାକୁ ପ୍ରେସକ୍ରିପସନ୍ ଖଣ୍ଡେ ଲେଖିଦେଉଛି, କିମ୍ବା କିଛି କିଛି ଜାଗାରେ ଏମିତିଆ ଯାଇକି ମାଗଣା ଆମର ସ୍ୱାସ୍ଥ୍ୟ ସେବା ମଧ୍ୟ ମୁଁ ଗୋଟେ ଗୋଟେ ଜାଗାରେ ଯୋଗାଉଛି। ଆଉ ଆଗାମୀ ଦିନରେ ଯେହେତୁ ଆମର ଡକ୍ଟରଙ୍କର କିଛି ଅଭାବ ରହିଛି, ଆଗାମୀ ଦିନରେ ତ ତାହା ସିଟ୍ ପୂରଣ ହେବ, କିନ୍ତୁ ତା ପୂର୍ବରୁ ତେଣୁ ଆଗ ଦେହ ଭଲ ହେଲେ ସବୁ କିଛି ଭଲ, ନହେଲେ ଯେତେ ଧନ ଲୋକଙ୍କ ପାଖରେ ଥାଉ, ସେ ଧନର କିଛି ମୂଲ୍ୟ ନାହିଁ।
ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।